ଆଉ ସାଧିଛି ଲଗାଣ ଲଘୁଚାପ ବର୍ଷା। ତେବେ ଆମେ ବର୍ତ୍ତମାନ ରହିଛୁ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଯେଉଁ ଉଖୁଣ୍ଡା ଗ୍ରାମ ପଞ୍ଚାୟତ ରହିଛି, ଉଖୁଣ୍ଡା ପଞ୍ଚାୟତର ଯେଉଁ ମନ୍ଦିର ସାହି ରହିଛି, ସେଠାରେ ଯେଉଁ ବସବାସ କରୁଛନ୍ତି ଫୁଲମଣି ନାୟକ, ତାଙ୍କର ଯେଉଁ ଘରଟି ଲଗାଣ ଲଘୁଚାପ ବର୍ଷାରେ ଭାଙ୍ଗି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତେବେ ଯେଉଁଭଳି ଦୟନୀୟ ଭାବରେ ସେ ରହୁଛନ୍ତି, ସିଧାସଳଖ ଆମେ ଚିତ୍ର ଦେଖେଇବା ଯେ ଘର ଭିତରେ କେଉଁଭଳି ଭାବରେ ରହିଛନ୍ତି ଯେ ଫୁଲମଣି ନାୟକ କେଉଁଭଳି ଭାବରେ। ତେବେ ତାଙ୍କୁ କୌଣସି ସହଯୋଗ କାହିଁକି ଏପର୍ଯ୍ୟନ୍ତ ମିଳିପାରିନି, ଆମେ ସିଧାସଳଖ ଦେଖେଇ ପାରୁଛୁ ଯେ କେଉଁଭଳି ଭାବରେ ଏ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ମୋ ସହଯୋଗୀଙ୍କୁ କହିବି ସିଧାସଳଖ ଟିକେ ଏ ଘରର ଚିତ୍ର ଦେଖେଇବେ ଯେ କେଉଁଭଳି ଭାବରେ ଏ ଘରଟି ଭାଙ୍ଗି ଯାଇଛି, ସେ କେଉଁଭଳି ଭାବରେ ଦୟନୀୟ ଭାବରେ ରହିଛନ୍ତି। ତେବେ କୌଣସି ପ୍ରଶାସନିକ ଅଧିକାରୀ, କୌଣସି ସରପଞ୍ଚ, କୌଣସି ସ୍ଥାନୀୟ ନେତା, କୌଣସି ବଡ଼ ବଡ଼ ନେତା ରହିଛନ୍ତି ସ୍ଥାନୀୟ ଅଞ୍ଚଳରେ, କୌଣସି ଅଫିସର ମଧ୍ୟ, କୌଣସି ସରକାରୀ ଅଫିସର ମଧ୍ୟ ଏପର୍ଯ୍ୟନ୍ତ ଏ ତାଙ୍କ ଘରକୁ ପହଞ୍ଚି ପାରିନି। ତେବେ ଯେଉଁ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଆମେ ସେଇ ଘରଟିକୁ ବର୍ତ୍ତମାନ ଦେଖେଇବା ଯେ କେଉଁଭଳି ଭାବରେ ଯେଉଁ ଦୟନୀୟ ଭାବରେ ରହିଛନ୍ତି ଫୁଲମଣି ନାୟକ। ତାଙ୍କର ଯେଉଁ ଭଳି ଭାବରେ ସେ ଖଟିଖିଆ ଦିନ ମଜୁରିଆ ଲୋକଟିଏ, ଆମେ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଘରଟି ଆମେ ମଧ୍ୟ ଦେଖେଇବା ଯେ କେଉଁଭଳି ଭାବରେ ସେ ଦୟନୀୟ ଭାବରେ ରହିଛନ୍ତି। ମୋ ସହଯୋଗୀଙ୍କୁ କହିବି ସେ ନିଶ୍ଚିତ ଭାବରେ ଦେଖେଇବେ ଯେ କେଉଁଭଳି ଭାବରେ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତେବେ କାହିଁକି ଏ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରୁନି, କାହିଁକି ସ୍ଥାନୀୟ ସରପଞ୍ଚ ପହଞ୍ଚି ପାରୁନି, କାହିଁକି ବ୍ଲକରୁ ବିଡ଼ିଓ ପହଞ୍ଚି ପାରୁନି, କାହିଁକି ଏ ଅଞ୍ଚଳର ସମାଜସେବୀମାନେ ପହଞ୍ଚି ପାରୁନାହାନ୍ତି, କାହିଁକି ନେତା ମନ୍ତ୍ରୀମାନେ ପହଞ୍ଚି ପାରୁନାହାନ୍ତି ଯେ ଯେଉଁଭଳି ଭାବରେ ସେ ଖଟିଖିଆ ଦିନ ମଜୁରିଆ ଲୋକଟିଏ ରହିଛି। ତେବେ ଆମେ ସିଧାସଳଖ ସେଇ ଦରିଦ୍ର ମହିଳା ଜଣଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ନାଁ ଟିକେ କହିଲେ?
ଫୁଲମଣି ନାୟକ।
କ'ଣ ହେଇଛି, କିଭଳି ଭାବରେ ଏ ଘରଟି ଭାଙ୍ଗି ଯାଇଛି ଆପଣଙ୍କର?
ବାତ୍ୟାରେ ସବୁ ଭାଙ୍ଗି ଯାଇଛି। ଆମେ ଏବେ କେମିତି ରହିବୁ ସେଇଟା ଆଉ ନିଜକୁ ବି ଚିନ୍ତା କରିପାରୁନୁ।
କାହାକୁ କାହାକୁ ବର୍ତ୍ତମାନ ସୁଦ୍ଧା ଜଣେଇଛ, କିଏ ଆସିଛନ୍ତି କି?
କେହି ଆସିନି। ସରପଞ୍ଚକୁ ଜଣେଇଛୁ, ଆର୍ଆଇକୁ ବି କହିଛୁ। ଆର୍ଆଇ କହିଲା ଏଇନା କେବେ ଯାଇପାରିବିନି, ସମୟ ନାହିଁ, ସାର୍ ନାହିଁ, ଏହା କହିଲେ। ଆଉ
କୌଣସି ଅଧିକାରୀ ଆସିକି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିଛନ୍ତି କି? କିଭଳି ଭାବରେ ରହିଛନ୍ତି, କିଭଳି ରୋଷେଇବାସ କରୁଛନ୍ତି, କେଉଁଠି ରହୁଛନ୍ତି ବର୍ତ୍ତମାନ?
ନା, କେହି ବି ଆସିନାହାନ୍ତି। କହିଲା ବାଦରେ ବି କେହି ଆସିନାହାନ୍ତି।
ବର୍ତ୍ତମାନ କେଉଁଠି ରହୁଛ, କେଉଁଠି ରୋଷେଇ କରିକି ଖାଉଛ?
ସେଇଟା ଆମର ଗୋଟେ ଭାଉଜ ପାଖରେ ଛୋଟ ରୁମ୍ଟାରେ, ସେଠି ବି ଗଳୁଛି, ସେଇ ଜାଗାରେ ମ୍ୟାଟ୍ ପକେଇକିରି ଆମେ ରହୁଛୁ।
ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ କିଭଳି ଭାବରେ ସେ ରହୁଛନ୍ତି, କେଉଁଠି ଖାଉଛନ୍ତି, କେଉଁଠି ରହୁଛନ୍ତି। ଆମେ ସ୍ଥାନୀୟ ଅଞ୍ଚଳର ଜଣେ ମା ରହିଛନ୍ତି, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ମୋ ସହଯୋଗୀଙ୍କୁ କହିବି ସେ ସିଧାସଳଖ ଟିକେ ମାଉସୀ, ଟିକେ ଆପଣଙ୍କ ନାଁ ଟିକେ ଦେଲେ।
ମୋ ନାଁ ପ୍ରିୟମ୍ବଦା ବାରିକ।
କ'ଣ କିଭଳି ରହିଛି ମାଉସୀଙ୍କ ଘରଟି, କେଉଁଠି ରହୁଛନ୍ତି ଟିକେ କହିବେ?
ଏଇ ବହୁତ ବନ୍ୟାରେ ତାଙ୍କ ଘର ଦ୍ୱାର ବହୁତ ଭାସି ଯାଇଛି ଆଉ ଭାଙ୍ଗି ଯାଇଛି। ଆଗରୁ ଟିକେ ଯାହା ବି ଉଡ଼ି ଯାଇଥିଲା ପବନରେ। ଆଉ ଏଇନା କ'ଣ କରିବେ? ତାପରେ ଛୁଆ ପିଲା ଧରିକି କାନ୍ଥ ତଳେ ପଡ଼ିଲା। ଆମେ ସମସ୍ତେ କହିଲୁ ଯା ସେଇ ଘର ପାଖରେ ରହିବ। ତାଙ୍କ ଘର ଅନ୍ୟ ଜଣ ତାଙ୍କ ଘର ପାଖରେ ତାଙ୍କ ଗୋଟେ ରୁମ୍ରେ ଛାଡ଼ିକି ସେଇଠି ରହିଛନ୍ତି।
କୌଣସି ସରକାରୀ ଅଧିକାରୀ କିମ୍ବା ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ଯେଉଁ ବଡ଼ ବଡ଼ ନେତା ରହିଛନ୍ତି, ସେମାନେ କେବେ ପହଞ୍ଚିଛନ୍ତି କି ତାଙ୍କ ପାଖକୁ?
ଏବେ ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଆଉ ତଥାପି ବି ମା ଯାଇକି ସମସ୍ତଙ୍କ ପାଖରେ କହିଥିଲେ, ଗୁହାରି ଜଣେଇଥିଲେ ତାଙ୍କର।
ସିଧାସଳଖ ଆମେ ଦେଖୁଥିଲୁ, ଚିତ୍ର ଦେଖୁଥିଲୁ ଯେ କେଉଁଭଳି ଭାବରେ ଦୟନୀୟ ଭାବରେ ରହିଥିଲେ। ତାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ କାହିଁକି ତାଙ୍କୁ ଏ ସୁବିଧାରୁ ବଞ୍ଚିତ କରାଯାଉଛି, କାହିଁକି ସରକାର ବଡ଼ ବଡ଼ ଘୋଷଣା କରୁଛନ୍ତି ଯେ ତାଙ୍କୁ ଯେଉଁ ବାତ୍ୟାରେ ଯାହାର ଘର ଭାଙ୍ଗି ଯାଇଛି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ସହଯୋଗର ଯେଉଁ ସରକାର ଘୋଷଣା କରୁଛନ୍ତି, ତାଙ୍କୁ କାହିଁକି ମିଳିପାରୁନି ଏପର୍ଯ୍ୟନ୍ତ, ତାକୁ କେବେ ମିଳିପାରିବ ତାକୁ ନେଇକି ଅପେକ୍ଷାରେ ରହିଛନ୍ତି ଯେ କାହିଁକି ତାଙ୍କୁ ମିଳିପାରିନି। ଝୁମ୍ପୁରାରୁ ଗଣେଶ ମହାନ୍ତଙ୍କ ରିପୋର୍ଟ, ବଡ଼ ଖବର।